ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏହି ବର୍ଷ ଗ୍ରୀଷ୍ମ ପ୍ରବାହ ପରେ ପରେ ମୌସୁମୀ ବର୍ଷା ଆସିଗଲା। ହେଲେ ଯେତେବେଳେ ମୌସୁମୀ ସକ୍ରିୟ ହେଲା, ସେତେବେଳେ ଲଘୁଚାପ ଜନିତ ବର୍ଷା ଯୋଗୁଁ ରାଜ୍ୟର ପ୍ରତ୍ୟେକ ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇଛି। ଏହି ବର୍ଷାରେ ଆମର ପଶୁ ସମ୍ପଦର ମଧ୍ୟ ଅହେତୁକ କ୍ଷତି ସାଧନ ହୋଇଛି। ବର୍ଷା ଦିନେ କୁକୁଡ଼ା ଚିଆଁ ଏବଂ ଫାର୍ମର କିପରି ଯତ୍ନ ନେବା ଦରକାର, ସେ ବିଷୟରେ ପ୍ରାଣୀ ବୈଜ୍ଞାନିକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ବର୍ତ୍ତମାନ ତ ଲଘୁଚାପ ଜନିତ ବର୍ଷା ଆରମ୍ଭ ହେଇଗଲାଣି ଏବଂ ମୌସୁମୀ ବି ସକ୍ରିୟ ହେଇଗଲାଣି। ତେଣୁ ବର୍ତ୍ତମାନ ଜୁଲାଇ ମାସ ଠାରୁ ଆମର ବର୍ଷା ଲାଗି ରହିବ ପ୍ରାୟତଃ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ। ତେଣୁ ଏହି ସମୟରେ ଆମର ଯେଉଁ ଭାଇମାନେ କୁକୁଡ଼ା ଚାଷ କରିଛନ୍ତି, କୁକୁଡ଼ା ଫାର୍ମରେ ଟିକେ ଆମର ଅଧିକ ଯତ୍ନ ନେବା ଆବଶ୍ୟକ। ତେଣୁ ସେ ବିଷୟରେ କେମିତି କ'ଣ ଆମେ କୁକୁଡ଼ା ଫାର୍ମ ବର୍ଷା ଦିନେ ମ୍ୟାନେଜମେଣ୍ଟ କରିବା, ସେ ବିଷୟରେ ଆମେ ଜାଣିବା। ପ୍ରଥମ କଥା ହେଲା ଆମର ଫାର୍ମର ଛାତ। ପ୍ରାୟତଃ ଆମର ଚାଷୀ ଭାଇମାନେ କୁକୁଡ଼ା ଫାର୍ମର ଛାତ ଆଜବେଷ୍ଟସ୍ କିମ୍ବା ଟିଣରେ କରିଥାନ୍ତି। ତେଣୁ ଯେଉଁଗୁଡ଼ାକ ଆମର ଲିକି ଅଛି, ମାନେ ଯେଉଁଗୁଡ଼ାକ ଆମର ଫାଟି ଯାଇଛି କିମ୍ବା ତା ଦେହରେ ବର୍ଷା ପାଣି ଗଳିବାର ସମ୍ଭାବନା ଅଛି, ତାକୁ ପ୍ରଥମେ ଆମେ ରିପେୟାର କରିବା। ନହେଲେ ତା ଦେହରେ ବର୍ଷା ପାଣି ଆମର ଗଳି ଆମର ଫାର୍ମର ଭିତରେ ଯେଉଁ କୁକୁଡ଼ା ଏବଂ ଲିଟର ଗୁଡ଼ାକ ସେଗୁଡ଼ାକ ଖରାପ କରିବ। ତେଣୁ ପ୍ରଥମେ ଆମେ ଆମର ଯେଉଁ ଲିକି ଛାତ ଗୁଡ଼ାକ ଅଛି, ଯେଉଁଗୁଡ଼ାକ ଫାଟା ଛାତ ଗୁଡ଼ା ଅଛି, ସେଗୁଡ଼ାକ ଆମେ ମରାମତି କରିବା। ଦ୍ୱିତୀୟତଃ ଆମର ଫ୍ଲୋର୍, ଯେଉଁଟାକୁ ଆମ ଯଦି ଆମ ଡ୍ୟାମ୍ପ ରହୁଥିବ ଫ୍ଲୋର୍, ମାନେ ସନ୍ତସନ୍ତିଆ ରହୁଥିବ କିମ୍ବା ଖାଲୁଆ ରହୁଥିବ, ତା ଦେହରେ ପାଣି ଜମି ରହୁଥିବ, ତାକୁ ଆମେ ବି ମରାମତି କରିବା। ନଚେତ୍ ତା ଦେହରେ ଆମର ଲିଟର ଯାହା ଉପରେ ରଖିଲେ ସେଗୁଡ଼ାକ ପାଣି ଜମି ସନ୍ତସନ୍ତିଆ ହେବ ଏବଂ ରୋଗ ବ୍ୟାପିବାର ଗୋଟେ କାରଣ ହେବ। ତେଣୁ ପ୍ରଥମ କଥା ହେଲା ଆମର ଛାତ ଏବଂ ଆମର ଯେଉଁ ଫ୍ଲୋର୍, ଏ ଦୁଇଟିକି ମରାମତି କରିବା। ଆମେ ଯେଉଁ ଲିଟର ବିଛାଉଛେ, ଲିଟର ଯାହା ସାଧାରଣତଃ ଆମର କରତ ଗୁଣ୍ଡ କିମ୍ବା ଚଷୁ କିମ୍ବା ପତ୍ର, ଶୁଖିଲା ପତ୍ରରେ ହୋଇଥାଏ। ଏଇ ଲିଟରଟିକୁ ଆମେ ଶୁଖିଲା ରଖିବା ସର୍ବଦା, କେବେ ବି ଓଦା ହେବାକୁ ଦେବାନି। ଏଇ ଲିଟରଟିକୁ ବର୍ଷା ଦିନେ ସାଧାରଣତଃ ବିଣ୍ଡା ବାନ୍ଧି ଯାଇଥାଏ। ତେଣୁ ଦିନେ ଦୁଇ ଦିନରେ ଥରେ ଆମେ ଲିଟରକୁ ଉପର ତଳ କରି ଘାଣ୍ଟିବା, ଯାହାଫଳରେ କି ଲିଟରଟି ଶୁଖିଲା ରହିବ ଏବଂ ଆମୋନିଆ ଗନ୍ଧ ବି ଆଉ ହେବନି। ଆଉ ଗୋଟେ କଥା ହେଲା ବର୍ଷା ପାଣି। ବର୍ଷା ପାଣି ଛାଟିକି ଆମର ଯେହେତୁ କୁକୁଡ଼ାର କାନ୍ଥ ଆମେ ତାର ଜାଲିରେ କରିଥାଉ, ତେଣୁ ସେ ସମୟରେ ବର୍ଷା ପାଣି ଛାଟିବାର ସମ୍ଭାବନା ଅଧିକା ଥାଏ, ଯାହାଦ୍ୱାରା କି ଆମର ଲିଟର ଏବଂ କୁକୁଡ଼ାମାନେ ଓଦା ହେବାର ସମ୍ଭାବନା ଥାଏ ଏମିତି। ତେଣୁ ଯେ ବର୍ଷା ସମୟରେ ଯଦି ଦେଖିଲେ ଆମେ ପବନ ସହିତ ବର୍ଷା ହେଉଛି, ତାହେଲେ ଆମେ ପଲିଥିନ୍ କିମ୍ବା ପାଲ ଟାଙ୍ଗିକି ଆମେ କୁକୁଡ଼ାମାନଙ୍କୁ ଲିଟରକୁ ବର୍ଷା ଦାଉରୁ ରକ୍ଷା କରିବାକୁ ପଡ଼ିବ। ତାପରେ ଆମେ କୁକୁଡ଼ା ଗୁଡ଼ିକୁ ବର୍ଷା ଦିନ ପୂର୍ବରୁ ଯାହା ସବୁ ଆମର ସିଡ୍ୟୁଲ୍ ଅନୁଯାୟୀ ଭ୍ୟାକ୍ସିନ୍ ଥାଏ, ସେଇ ଭ୍ୟାକ୍ସିନ୍ ଗୁଡ଼ାକ ଦେବାକୁ ପଡ଼ିବ। ଏବଂ ଯଦି ଆପଣମାନେ ଲେୟାର ବା ଅଣ୍ଡା ଦିଆ କୁକୁଡ଼ା ରଖୁଛନ୍ତି, ତାହେଲେ ବର୍ଷା ଦିନ ପୂର୍ବରୁ ସେମାନଙ୍କୁ କୃମିନାଶକ ଔଷଧ ନିହାତି ଦେବାକୁ ପଡ଼ିବ। ନହେଲେ ବର୍ଷା ଦିନେ ସାଧାରଣତଃ ପାଗ ହ୍ୟୁମିଡ଼ିଟି ରହୁଥିବାରୁ ତା ଦେହରେ ଆମର କୃମି ଗୁଡ଼ିକ ସଂଖ୍ୟା ବଢ଼ିଥାଏ। ତେଣୁ ବର୍ଷା ଦିନ ପୂର୍ବରୁ ଆମକୁ କୃମିନାଶକ ଔଷଧ ଦେଇ କୁକୁଡ଼ାମାନଙ୍କୁ କୃମି ନିବାରଣ କରିବାକୁ ପଡ଼ିବ। ତା ଛଡ଼ା ଆମେ କୁକୁଡ଼ା ଖାଦ୍ୟ ଗୁଡ଼ିକୁ ଶୁଖିଲା ଜାଗାରେ ରଖିବା, ଯେମିତିକି ସେଗୁଡ଼ାକ ବର୍ଷା ପାଣିରେ ଓଦା ନ ହେବ ଏବଂ ସବୁବେଳେ ଶୁଖିଲା ଖାଦ୍ୟ ଦେବାକୁ ପଡ଼ିବ କୁକୁଡ଼ାମାନଙ୍କୁ। କେବେ ବି ଫିମ୍ପି ମରା ଖାଦ୍ୟ କୁକୁଡ଼ାମାନଙ୍କୁ ଦେବେନି, କାରଣ ଫିମ୍ପି ମାରିଲେ ଆ ଦେହରେ ଗୋଟେ ଆଫ୍ଲାଟକ୍ସିନ୍ ବୋଲି ଗୋଟେ ବିଷାକ୍ତ ପଦାର୍ଥ କବକ ଜନିତ ଜାତ ହୋଇଥାଏ, ଆଉ ଏଇଟା ଆମର କୁକୁଡ଼ାମାନଙ୍କର ମୃତ୍ୟୁ ମୁଖରେ ପକାଇଥାନ୍ତି। ତେଣୁ ଏଇ ଆଫ୍ଲାଟକ୍ସିନ୍ରୁ ନିବୃତ୍ତ ରହିବା ଏବଂ ଫିମ୍ପି ମରା ଖାଦ୍ୟ କେବେ ବି ଆମେ କୁକୁଡ଼ାମାନଙ୍କୁ ଦେବା ନାହିଁ। ତା ଛଡ଼ା କୁକୁଡ଼ାମାନଙ୍କୁ ବର୍ଷା ପାଣିରେ ଯେମିତି ନ ଭିଜନ୍ତି, ଯେଉଁମାନେ କି ବାଡ଼ି ଅଗଣାରେ କୁକୁଡ଼ା ରଖୁଛନ୍ତି, ସେମାନେ ବର୍ଷା ସମୟରେ କୁକୁଡ଼ାକୁ ନିଜର ଭାଡ଼ି ବା ଯେଉଁ ଘର କରିଛନ୍ତି ତା ଦେହରେ ରଖିବେ, ଯେମିତି କୁକୁଡ଼ା ଗୁଡ଼ିକ ଓଦା ନ ହୁଅନ୍ତି। ଏବଂ ଟିଙ୍କ ଉଙ୍କୁଣି ଯଦି ବି ବର୍ଷା ଦିନେ ବେଶୀ ହୁଅନ୍ତି, ତାହେଲେ ଟିଙ୍କ ଉଙ୍କୁଣି ଔଷଧ ଲଗାଇ କୁକୁଡ଼ାମାନଙ୍କୁ ସେଥିରୁ ନିବୃତ୍ତ କରାଇବେ। ବର୍ଷା ଦିନେ ଲିଟରଟି ଯଦି ଆମର ଓଦା ରହେ, ସାଧାରଣତଃ ସେଥିରେ କକ୍ସିଡ଼ିଆ ରୋଗ ଗୋଟେ ଦେଖାଯାଏ। ଏଇ କକ୍ସିଡ଼ିଆ ରୋଗ ହେଲେ କୁକୁଡ଼ା ଗୁଡ଼ିକ ଘୁମାନ୍ତି ଏବଂ ନାଳ ରକ୍ତ ଝାଡ଼ା ହେଇଥାଏ। ଆଉ ଏ ରୋଗ ଅତ୍ୟନ୍ତ ମାରାତ୍ମକ ଏବଂ ଏଥିରେ ବହୁତ କୁକୁଡ଼ା ଗୁଡ଼ିକ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ତେଣୁ ଏଥିରୁ ରକ୍ଷା କରିବା ପାଇଁ ହେଲେ ଆମେ ବର୍ଷା ସମୟରେ କୁକୁଡ଼ା ଗୁଡ଼ିକ ଖାଦ୍ୟରେ ଆଣ୍ଟିକକ୍ସିଡ଼ିଆଲ ଔଷଧ ମିଶାଇକି ଦେବାକୁ ପଡ଼ିବ ଏବଂ ନିୟମିତ ରୂପରେ ଲିଟରଟିକି ଘଣ୍ଟା ଘଣ୍ଟି କରିକି ଆମେ ଲିଟର ଶୁଖିଲା ରଖିବାକୁ ପଡ଼ିବ। ତା ଛଡ଼ା ବର୍ଷା ସମୟରେ ବେଳେବେଳେ କୁକୁଡ଼ାମାନଙ୍କୁ ଥଣ୍ଡା ଧରିଥାଏ। ଏଥିପାଇଁ ଆଣ୍ଟିବାୟୋଟିକ୍ ଆମକୁ ପିଇବା ପାଣିରେ ମିଶାଇକି ଦେବାକୁ ପଡ଼ିବ। ଯଦି କୁକୁଡ଼ାମାନଙ୍କୁ ଅତ୍ୟଧିକ ଥଣ୍ଡା ହେଇଥାଏ, ଘୁମାନ୍ତି କିମ୍ବା ଛିଙ୍କ କାଶ ଏହି ପ୍ରକାରର ଯଦି ଲକ୍ଷଣ ଦେଖାଯାଏ, ତାହେଲେ ଆଣ୍ଟିବାୟୋଟିକ୍ ଆମେ କୁକୁଡ଼ାମାନଙ୍କର ପିଇବା ପାଣିରେ ମିଶାଇକି ଦେବା। ତ ବ୍ରଏଲର କୁକୁଡ଼ା ଚାଷ ଆମ ଓଡ଼ିଶାରେ ବେଶୀ ହେଉଛି, ଆଉ ଏଥିରୁ ମଧ୍ୟ ଚାଷୀ ଭାଇମାନେ ଭଲ ଲାଭ ପାଉଛନ୍ତି। ତେଣୁ ମୋର ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ, ସେମାନେ ବର୍ଷା ଦିନେ କୁକୁଡ଼ା ଫାର୍ମର ଯତ୍ନ ଠିକ୍ ଭାବରେ ନେବେ ଏବଂ ଯଦି କିଛି ରୋଗ କିମ୍ବା ଅନ୍ୟ କିଛି ପରିଚାଳନାଗତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ ସଙ୍ଗେ ସଙ୍ଗେ ନିକଟସ୍ଥ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ସହିତ ପରାମର୍ଶ କରି ତାହାର ବ୍ୟବସ୍ଥା କରିବେ।
ଦର୍ଶକ ବନ୍ଧୁ, ଆମେ ସମସ୍ତେ ସବୁଦିନ କିଛି ନା କିଛି ପରିବା ଖାଇଥାଉ। ପନିପରିବା ନଥିଲେ ଅନେକ ଲୋକଙ୍କର ଖାଦ୍ୟ ରୁଚିକର ହୁଏ ନାହିଁ। ଏହିପରି ଏକ ପରିବା ହେଉଛି ବିଲାତି ବାଇଗଣ। ମୟୂରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକର ମଣଦା ଗାଁର ସର୍ବେଶ୍ୱର ବେହେରା ଗତ 10 ବର୍ଷ ହେଲାଣି ବିଲାତି ବାଇଗଣ ଚାଷ କରି ପ୍ରତିବର୍ଷ ଭଲ ଲାଭ କରି ଆସୁଛନ୍ତି। କିଛିଦିନ ତଳେ ଆପଣମାନେ ଦେଖିଥିଲେ ବିଲାତି ବାଇଗଣର ଚାରା ପ୍ରସ୍ତୁତି ସମ୍ପର୍କରେ, କିନ୍ତୁ ଆଜିର ଅଧ୍ୟାୟରେ ଆପଣ ଦେଖିପାରିବେ ବିଲାତି ବାଇଗଣର ତଳି ଘରା ଯତ୍ନ ବିଷୟରେ।
ଦୁର୍ଗା ବାବୁ, ଆପଣ ତ ଜାଣିଲେ ଚାରା ବେଡ୍ କେମିତି ପ୍ରସ୍ତୁତ ହେବ, ଆପଣ ସେ ବିଷୟରେ ଜାଣିଲେ। ଆପଣ ଆଜି ପୁଣି ଆଉ ଥରେ ଶୁଣନ୍ତୁ ଚାରା ବେଡ଼୍ର ସୁରକ୍ଷା କେମିତି ନେବା, ଚାରା ବେଡ଼୍କୁ କେମିତି ପରିଚାଳନା କରିବା। ଏହା ଆପଣମାନେ ଦେଖନ୍ତୁ, ଏହା 2 ଏକର ଜମି ପାଇଁ 2 ଡେସିମିଲରେ ଚାରା ବେଡ଼୍ ପ୍ରସ୍ତୁତ କରାଯାଇଛି। ମୋଟାମୋଟି 9ଟି ବେଡ଼୍ ଅଛି, 20 ଫୁଟ ବାଇ 4 ଫୁଟ ଓସାରରେ। ମଝିରେ ମଝିରେ ରାସ୍ତା ରଖିଦିଆଯାଇଛି ପରିଚାଳନା ସୁବିଧା ପାଇଁ ଏବଂ ଘାସ ବାଛିବା ପାଇଁ ବା ପାଣି ପରିଚାଳନା କରିବା ପାଇଁ। 2 ଏକର ଜମିରେ ବର୍ଷାଦିନ ଚାଷରେ ଦୂରତା ମେଣ୍ଟେନ୍ କରି ଆମେ ରଖିଛୁ 9ଟି ବେଡ଼୍, 2 ଡେସିମିଲ ଜାଗା। ଏବଂ ବେଡ଼୍ର ଚାରିକଡ଼େ ଆପଣ ଦେଖନ୍ତୁ, ଆମେ ଗୋଟେ ଭଲ ଜାଲ ବାନ୍ଧି ଦେଇଛୁ, ଯାହାଫଳରେ ଛେଳି କିମ୍ବା ଗୋରୁ ବା ଯେକୌଣସି ଲୋକ ହଠାତ୍ ବେଡ଼୍ ଭିତରକୁ ପଶିବେ ନାହିଁ। ପ୍ରତି ବେଡ଼୍ ମଝିରେ 1 ଫୁଟ ଲେଖାଏଁ ରାସ୍ତା ରଖାଯାଇଛି। ଯଦି କୌଣସି କାରଣବଶତଃ ଜୋରଦାରିଆ ବର୍ଷା ହୁଏ, ସେଇ ବର୍ଷା ପାଣିକୁ ବାହାର କରିବା ପାଇଁ, ଡ୍ରେନ୍ କରିବା ଉଦ୍ଦେଶ୍ୟରେ ଆମେ ସେ ରାସ୍ତା ରଖିଛୁ, ଯାହାଫଳରେ ଚାରା ବେଡ଼୍ର କୌଣସି ଅସୁବିଧା ହେବ ନାହିଁ। ଆମେ ଜମିକୁ ଯେତେବେଳେ ଭଲ ଭାବରେ ହଳ କଲୁ, ହଳ କଲା ପରେ ଲେବଲିଂ କଲୁ, ଲେବଲିଂ କଲା ପରେ ଭଲ ଭାବରେ ତାକୁ ପାଣି ମତେଇ ଦେଇଛୁ, ଯାହାଫଳରେ ହଳ ହେଇଥିବା ଜମି 6 ଇଞ୍ଚ ଗଭୀରତାକୁ ତାକୁ 3 ଇଞ୍ଚ ହାଲକା ଗଭୀର ଭିତରେ ରହିଲା। ଯଦି ମଞ୍ଜିର ଯେଉଁ ପ୍ରଥମ ଗଜା ବାହାରିବ ଚେରଟା, ସେଟା ଯଦି ହାଲକା ଜମିରେ ପଡ଼େ, ତାହେଲେ ବହୁତ ଭିତରକୁ ସେ ଚେରଟା ଚାଲିଯିବ। ସେଇ ଗଭୀର ଚେର ବର୍ଷା ଦିନ ଚାରା ପାଇଁ ଭବିଷ୍ୟତରେ ରୋଗ ସୃଷ୍ଟି କରିବାର କାରଣ ହେଇପାରେ। ସେଟା ଗୋଟେ ସତର୍କତା ଆପଣମାନେ ଅବଲମ୍ବନ କରିବେ। ଆଉ ମଞ୍ଜିକୁ ଯଦି ଉପର ଅଂଶରେ ରଖିବେ ଏବଂ ତଳ 3 ମାଟି ଯଦି ଟାଇଟ୍ ରହିବ, ତାହେଲେ ସେଇ ଟାଇଟ୍ ମାଟିରେ ଭିତରକୁ ଚେର ନ ଯାଇ ସାଇଡ଼କୁ ଚେରଟା ଯିବ, ଯାହାଫଳରେ ରୋଗ ହେବାର ସମ୍ଭାବନା କମ୍ ରହିବ। ଆପଣମାନେ ସବୁ ଚାରାକୁ ଉପାଡ଼ି ଜମିରେ ଲଗାଇ ପାରିବେ ଏବଂ ଭଲ ଭାବରେ ଲଗାଇ ପାରିବେ, ସେଇଟା ଗୋଟେ ବଡ଼ କଥା। ତାପରେ ଆପଣଙ୍କର ବିଶୋଧନ, ଯେତେବେଳେ ଆପଣଙ୍କର ଅଙ୍କୁର ହେବ ଚାରାଟା, ଅଙ୍କୁର ହେଲା ଦିନ ବା ଜଷ୍ଟ 2 ଦିନ ପରେ ଆପଣ ଯେକୌଣସି ଫିମ୍ପିନାଶକ ଔଷଧ ପାଣିରେ ଗୋଳେଇ ତାକୁ ଝରାରେ ଭଲ ଭାବରେ ବେଡ଼ଟିକୁ ଭିଜେଇ ଦେବେ। ଭିଜେଇ ଦେଇ ସାରିଲା ପରେ ବେଡ଼୍ର ବାହାରୁଥିବା ଅଙ୍କୁର ଠାରୁ 15 ଦିନ ପରେ ଆପଣ ଶୋଷକ ପୋକକୁ କଣ୍ଟ୍ରୋଲ କରିବା ପାଇଁ ମନୋକ୍ରୋଟୋଫସ୍ ଜାତୀୟ ଔଷଧ ପ୍ରୟୋଗ କରିବେ। ତାର 15 ଦିନ ପରେ, ଅର୍ଥାତ୍ ମଞ୍ଜି ପକାଇବା ଦିନଠାରୁ 25 ଦିନ ପରେ ଆପଣ ରୋଗର ଔଷଧକୁ ପୁଣି ପେଷ୍ଟ କଣ୍ଟ୍ରୋଲ ପାଇଁ ପୁନର୍ବାର ଦେଇପାରିବେ। ଆଉ ରୋଗ କଣ୍ଟ୍ରୋଲ ପାଇଁ ବର୍ତ୍ତମାନ ଉତ୍ତାପ ବହୁତ, ତାପମାତ୍ରା ବହୁତ, ରୋଗ ସଂକ୍ରମଣ ହେବାର ବହୁତ ସମ୍ଭାବନା ରହିଛି। ବେଡ଼୍ ଯେତେ ବିଶୋଧନ କଲେ ମଧ୍ୟ ଆପଣ ଆଣ୍ଟିବାୟୋଟିକ୍ ସହିତ କପର କିମ୍ବା ବେବିଷ୍ଟିନ୍ ମିଶାଇକି ବେଡ଼୍ ଭିତରେ 2ଟା ସ୍ପ୍ରେ କରିବେ। ଏବଂ ବେଡ଼୍ ପ୍ରସ୍ତୁତି ପରେ ଯେଉଁ ଚାରା ପ୍ରସ୍ତୁତି ହେଇଯିବ, ଆପଣଙ୍କର ଲଗେଇବାର ଗୋଟେ ସପ୍ତାହ ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ଖରା ବର୍ଷା ଖୁଆଇଦେବେ। ଯଦି ଆମେ ସେଡ଼ନେଟ୍ ରଖିଛୁ, ତାହେଲେ ସେଡ଼ନେଟ୍କୁ ଉଠେଇ ଦେବୁ ଆମେ। ଯଦି ଆମେ ପଲିଥିନ୍ ରଖିଛୁ, 15 ଦିନ ପରେ ପଲିଥିନ୍କୁ ସମ୍ପୂର୍ଣ୍ଣ ଓହ୍ଲେଇ ଦେବୁ। ପ୍ରାକୃତିକ ପରିବେଶରେ ସେ ଯଦି ଏଇ ମାଟିରେ ଚାରାଟା ସମ୍ପୂର୍ଣ୍ଣ ତାର ରହିବାର ସକ୍ଷମ ହାସଲ କଲା, ସେ ମୁଖ୍ୟ ଜମିରେ ସେଇଭଳିଆ ହିଁ ଅମଳ ଦେବ, ଆଉ ସେ କୌଣସି ରୋଗପୋକ ହେବ ନାହିଁ। ଆଉ ବର୍ଷା ଦିନେ ଆପଣମାନେ ସଫଳ ନିଶ୍ଚୟ ପାଇବେ। ଜାର୍ମିନେସନ୍ର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ଜମି ପ୍ରସ୍ତୁତି କରିବା ପାଇଁ ପଡ଼ିବ। ଜାର୍ମିନେସନ୍ର 25ରୁ 30 ଦିନ ଭିତରେ ଚାରାକୁ ଆପଣ ସୁନ୍ଦର ଭାବରେ ଉପାଡ଼ିବେ ଏବଂ ସେଇ ଚାରାକୁ ନେଇକରି ଜମିରେ ରୋପଣ କଲେ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ, ସମ୍ପୂର୍ଣ୍ଣ ଭାବରେ ଗଛରେ ସଫଳ ପାଇପାରିବେ।
ଧନ୍ୟବାଦ ସର୍ବେଶ୍ୱର ବାବୁ, ମୁଁ ଆପଣଙ୍କ ପାଖରୁ ଚାରା ବେଡ଼ କେମିତି ପ୍ରସ୍ତୁତ କରାଯାଏ ସେସବୁ ଶିଖିଲି, ଆଉ ସେଇ ଆମ କାମରେ ଲଗେଇବି।
ଆମ ରାଜ୍ୟରେ ଏବେ ରେଶମ ଚାଷର ପରିମାଣ ଅନେକାଂଶରେ କମିଯାଇଛି। ହେଲେ ଆଭ୍ୟନ୍ତରୀଣ ଜିଲ୍ଲାର ଆଦିବାସୀ ଅଞ୍ଚଳ ଜିଲ୍ଲାଗୁଡ଼ିକରେ ଚାଷୀମାନେ ଏହି ରେଶମ କୀଟ ପାଳନ କରି ସେଥିରୁ ଖୋସା ଉତ୍ପାଦନ କରିଥାନ୍ତି ଆଉ ଦୁଇ ପଇସା ରୋଜଗାର ମଧ୍ୟ କରିଥାନ୍ତି। ଆପଣମାନେ ଜାଣିଥିବେ ଯେ ରେଶମ କୀଟଙ୍କର ମୁଖ୍ୟ ଖାଦ୍ୟ ହେଉଛି ମଲବେରୀ ବା ତୁତ ଗଛର ପତ୍ର। ତେଣୁ ଯେଉଁ ଚାଷୀମାନେ ରେଶମ ଚାଷ କରନ୍ତି, ସେମାନେ ଏହି ତୁତ ଗଛ ଚାଷ ମଧ୍ୟ କରିଥାନ୍ତି।
ଏହି ଚାଷର ଅନ୍ୟାନ୍ୟ ଜ୍ଞାନକୌଶଳ ସମ୍ପର୍କରେ ଚାଷୀ ଜାଣିବାକୁ ଚାହିଁଛନ୍ତି। ଏନେଇ ରେଶମ ବୋର୍ଡ ସହକାରୀ ନିର୍ଦ୍ଦେଶକ ଶ୍ରୀ ସଚିଦାନନ୍ଦ ଦାସ ତାଙ୍କୁ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆମର ଏଇ ଯେଉଁ ରେଶମ ଚାଷ, ଆମେ ଗୋଟେ ତୁତ ଗଛ ଚାଷୀଙ୍କର ନିଜସ୍ୱ ଜମିରେ ଲଗାଉ। ସେ ଜମିର ପରିମାଣ ହେବ 1 ଏକର। ଆଉ ଆମେ ବ୍ୟକ୍ତିଗତ ଚାଷୀର ଜମି ତଦାରଖ କଲା ପରେ ଆମେ ସେ ଚାଷୀଙ୍କୁ 5445 ଗଛ ତୁତ ଚାରା ଆମ ଆଡ଼ୁ ରୋପଣ ହୋଇଥାଏ। ସେ ତୁତ ଚାରା ଦ୍ୱାରା ଆମେ ଏଇ ତୁତ ଗଛ ରୋପଣ କରୁ। ଗୋଟିଏ ଏକରରେ 5445 ଗଛ ଲଗାଇବାକୁ ହୁଏ। ଗଜପତି ଜିଲ୍ଲାରେ 123 ଜଣ ଚାଷୀକୁ ଆଇଡେଣ୍ଟିଫିକେସନ କରିଛୁ, ତାଙ୍କ ଲ୍ୟାଣ୍ଡ ମଧ୍ୟ ସିଲେକ୍ସନ କରିଛୁ, ଗଛ ତିଆରି କରିଛୁ, ତାକୁ ରୋପଣ କରିବୁ। ଗାତର ସାଇଜ ରହୁଛି ଆମର 35 cm, 35 cm, 35 cm ଲମ୍ବ, ପ୍ରସ୍ଥ, ଓସାର ଏବଂ ପ୍ରତି ଗାତରେ କେଜିରୁ 2 କିଲୋ ଖତ ଦିଆଯିବ। ଖତ ଦେଲା ପରେ ଚାରା ଗଛଟି ରୋପଣ ହେବ। ଏଇ ଚାରା ଗଛ ରୋପଣ କଲା ପରେ ତାକୁ ଆମେ ମଝିରେ ମଝିରେ ତାକୁ କୁଡ଼ା ଖୋସା ମଧ୍ୟ କରୁ ଏବଂ ତା ସମୟ ଆସିଲେ ତାକୁ ମଧ୍ୟ ଇନଅର୍ଗାନିକ ଫର୍ଟିଲାଇଜର, ଯେଉଁଟା ରାସାୟନିକ ସାର ମଧ୍ୟ ଦିଆଯାଏ। ସାର ଆମର ଯେଉଁ ସାର ଦେଉଛୁ, ଆମେ ରାସାୟନିକ ସାର ଯେହେତୁ NPK ଥିବ, ମିଶ୍ର ସାର ଏବଂ ୟୁରିଆ ମିଶିକି ଗୋଟିଏ ଗଛରେ ଆମେ ପ୍ରାୟ 30ରୁ 40 ଗ୍ରାମ ରାସାୟନିକ ସାର ଦେଉ। ଖତ ତ ମୁଁ କହିଲି ପ୍ରଥମରୁ ଯେ 1 କିଲୋରୁ 2 କିଲୋ ପର୍ଯ୍ୟନ୍ତ। ଅଧିକ ଖତ ଦେଲେ ଗଛକୁ କିଛି କ୍ଷତି କରେ ନା। ଏଇ ଯେଉଁ ସାର ଦେଉଛୁ ଆମେ, ଠିକ୍ ବର୍ଷା ସମୟରେ ଯେଉଁଟା ପୁରୁଣା ପୁରୁଣା ଗଛକୁ ଆମେ ବର୍ଷା ଯେଉଁ ଜୁଲାଇ ମାସରେ, ସେଇ ସମୟରେ ତାକୁ ମେଣ୍ଟେନାନ୍ସ କରାଯାଏ। ପୁଣି ବର୍ଷା ସରିବା ପୂର୍ବରୁ ସାର ଦିଆଯାଏ। ଦୁଇଥର ରାସାୟନିକ ସାର ପ୍ରୟୋଗ କରାଯାଏ। ଲଗେଇବାର ଆମେ ଯେଉଁ ଗଛ ରୋପଣ ଲଗେଇବାର ସାର ଦେବାକୁ ଟିକେ ସମୟ ଲାଗିବ, ମିନିମମ୍ 3 ମାସ ଲାଗିବା ଦରକାର। ଗଛ ଟିକେ ଭଲ ହୃଷ୍ଟପୃଷ୍ଟ ହେଲା ପରେ ଯାଇକି ଆମେ ରାସାୟନିକ ସାର ପ୍ରୟୋଗ କରୁ। ତାହେଲେ ଏଇ ଯେଉଁ ଚାରା ଗଛରୁ ଯେଉଁ ବୃକ୍ଷରୋପଣ ହେଉଛି, ଏଇ 6 ମାସ ଭିତରେ ଏଇ ଗଛ 4 ଫୁଟରୁ 6 ଫୁଟ ପର୍ଯ୍ୟନ୍ତ ଉଚ୍ଚତା ହୋଇଯାଏ। ତ ପ୍ରଥମ ବର୍ଷ ଆମେ ଚାରା ଗଛ ରୋପଣ କରି ଯଦି ଆମେ ବୃକ୍ଷରୋପଣ କରୁଛୁ, ତାହେଲେ ଗୋଟିଏ ରେଶମ ଚାଷ ହୋଇପାରିବ, ଯେଉଁଟା ସେମାନେ 10ରୁ 20 ଡିଫିଲ୍ ଗୋଟେ ଚାଷ କରିବେ। ଏଇଟା ଗୋଟେ ଟ୍ରେନିଂ ପରିକା ତାଙ୍କ। ପ୍ରଥମ ବର୍ଷରେ ସେମାନେ ଗୋଟେ 10-20 ଡିଫିଲ୍ ଚାଷ କରିକି ସେ ଚାଷଟି ସମ୍ବନ୍ଧରେ ସବୁ ଜାଣିବେ, ଶିଖିବେ। ତା ପର ବର୍ଷରୁ କ'ଣ ହେବ, ପୁଣି ସେଇ ଗଛକୁ ଆମେ 6 ଇଞ୍ଚରେ କାଟିବୁ। ସେ ଯେଉଁ ଗୋଟିଏ କାଣ୍ଡ ଥିବ, ସେ କାଣ୍ଡରୁ ଚାରୋଟି ପାଞ୍ଚଟି କାଣ୍ଡ ବାହାରିବ, ଏଇଟା ଭୂଶାଖାରେ ବାହାରିବ। ଏଇ ଗଛ ଫେରେ ଯେତେବେଳେ 6 ଫୁଟ 7 ଫୁଟ ହେଇଯିବ, ତା ଦ୍ୱାରା ଆମେ ବାଣିଜ୍ୟିକ କମର୍ସିଆଲ ରିୟରିଂ ଷ୍ଟାର୍ଟ କରିବୁ। ବର୍ଷକୁ ଆମର କ୍ରପ୍ ସିଡ୍ୟୁଲ୍ ଅନୁସାରେ ଓଡିଶାର ଏଇ ଜଳବାୟୁ ଏବଂ ମୃତ୍ତିକାକୁ ନେଇକରି ଚାରୋଟି କ୍ରପ୍ ସିଡ୍ୟୁଲ୍ ହେଇଛି। ଗୋଟିଏ କ୍ରପ୍ ଆମେ ମେ ମାସ 25 ବେଳକୁ ଆମେ ଡ୍ରସିଂ କରୁ, ଦ୍ୱିତୀୟ ଚାଷ ଅଗଷ୍ଟ 20, ତୃତୀୟ ଚାଷ ଅକ୍ଟୋବର 20 ଏବଂ ଚତୁର୍ଥ ଚାଷଟି ଫେବୃଆରୀ ମାସରେ ଡ୍ରସିଂ କରାଯାଏ। ଏ ଯେଉଁ ଚାଷ କରିବେ, ଯେଉଁ ପୁରୁଣା ଚାଷୀମାନେ ଅଛନ୍ତି, ଚାଷ ସେମାନେ ଏବେ ଆମେ 150 ଡିଏଫଏଲ୍ ବର୍ଷକୁ କରୁଛନ୍ତି, କିନ୍ତୁ ଆଗରୁ ଯେଉଁ ଗଛ ଥିଲା ବେଶୀ, ସେତେବେଳେ ସେମାନେ 200 250 ପର୍ଯ୍ୟନ୍ତ କରୁଥିଲେ। ଏବେ ବି ଚାଷୀ, ଗୋଟେ ଗୋଟେ ଚାଷୀ ଯେଉଁମାନେ ଭଲ ଯେଉଁ ତୁତ ବଗିଚାକୁ ଯଦି ମେଣ୍ଟେନ୍ କରୁଛନ୍ତି, ତାହେଲେ ସେମାନେ 300 ଡିଏଫଏଲ୍ ମଧ୍ୟ ଚାଷ କରୁଛନ୍ତି।
ଆପଣ ପଚାରିଥିବା ପ୍ରଶ୍ନର ଉତ୍ତରକୁ ଆମେ ଆମର କାର୍ଯ୍ୟକ୍ରମରେ ସ୍ଥାନ ଦେଇ ଆସିଛୁ। ସବୁଦିନ ପରି ଆଜିର ଅନ୍ନଦାତା ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଧରାକୋଟ ଗ୍ରାମର ଚାଷୀ ଦିଗମ୍ବର ପାଣିଗ୍ରାହୀ, ସେ ବର୍ଷାଦିନିଆ ମୁଗ ଓ ବିରି ଚାଷ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ବର୍ଷାଦିନିଆ ମୁଗ ବିରି ଫସଲ ଚାଷ ବିଷୟରେ କିଛି ଆଲୋଚନା। ପ୍ରତ୍ୟେକ ବୟସ୍କ ବ୍ୟକ୍ତି ଦୈନିକ 80 ଗ୍ରାମ ଡାଲି ଖାଇବା ଆବଶ୍ୟକ, କିନ୍ତୁ ବର୍ତ୍ତମାନ ଆମକୁ 50 ଗ୍ରାମ ଡାଲି ମିଳିପାରୁଛି। ତେଣୁ ଡାଲି ଜାତୀୟ ଫସଲର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଡାଲି ଜାତୀୟ ଫସଲ ଚାଷ କଲେ ମାଟିର ଉର୍ବରତା ବୃଦ୍ଧି ପାଇଥାଏ। ଏକର ପ୍ରତି 3ରୁ 6 କୁଇଣ୍ଟାଲ ଜୈବିକ ଅଂଶ ମାଟିକୁ ଛାଡ଼ିଥାଏ, ଯାହାକି 6ରୁ 14 କେଜି ଯବକ୍ଷାରଜାନ ମାଟିରେ ବିବନ୍ଧନ ହୋଇପାରି ମାଟିର ଉର୍ବରତା ବୃଦ୍ଧି କରିଥାଏ। ଡାଲି ଜାତୀୟ ଫସଲ ମଧ୍ୟରେ ମୁଗ କମ୍ ଦିନ ମଧ୍ୟରେ ଅମଳ ହୋଇଥାଏ, ଯାହାକି ସମସ୍ତ ଡାଲି ଜାତୀୟ ଫସଲ ମଧ୍ୟରେ ମରୁଡ଼ି ସହଣୀ ଶକ୍ତି ସର୍ବାଧିକ ରହିଛି। ଜଳସେଚନର ସୁବିଧା ଥିଲେ ବର୍ଷରେ 4 ଥର ମୁଗ ଫସଲ ଚାଷ କରାଯାଇପାରିବ ଏବଂ ଜଳସେଚନର ସୁବିଧା ଥିଲେ ବିରି ଫସଲ 3 ଥର ଚାଷ କରାଯାଇପାରିବ। ଏହି ବର୍ଷାଦିନିଆ ମୁଗ ବିରି ଫସଲ ପାଇଁ ବୁଣିବାର ଉପଯୁକ୍ତ ସମୟ ହେଲା ଜୁନ୍ ଜୁଲାଇ ମାସ। ଓଡ଼ିଶା ପାଇଁ ଅନୁମୋଦିତ କେତେକ ମୁଗ ବିହନ ହେଲା କାମଦେବ ବା OUM 11-5, ଯାହାକି 55ରୁ 60 ଦିନ ମଧ୍ୟରେ ଅମଳ ହୋଇଥାଏ ଏବଂ ଏହାର ଅମଳ ଦେବା କ୍ଷମତା ହେଉଛି 7.4 କୁଇଣ୍ଟାଲ ପ୍ରତି ହେକ୍ଟର ଏବଂ ଏହାର ସାହେବୀ ରୋଗ ସହଣୀ ଶକ୍ତି ମଧ୍ୟ ରହିଛି। ଅନ୍ୟ ଏକ କିସମ ହେଲା ଦୁର୍ଗା, ଯାହାକି 60ରୁ 65 ଦିନ ମଧ୍ୟରେ ଅମଳ ହୋଇଥାଏ ଏବଂ ଅମଳ କ୍ଷମତା 8 କୁଇଣ୍ଟାଲ ପ୍ରତି ହେକ୍ଟର। ଏହାର ମଧ୍ୟ ସାହେବୀ ରୋଗ ସହଣୀ ଶକ୍ତି ରହିଛି। ଧଉଲି ଏକ କିସମ, ଯାହାକି 60ରୁ 65 ଦିନରେ ଅମଳ ହୋଇଥାଏ। ଅମଳ କ୍ଷମତା 7.5 କୁଇଣ୍ଟାଲ ପ୍ରତି ହେକ୍ଟର ଏବଂ ଏହାର ମଧ୍ୟ ସାହେବୀ ରୋଗ ସହଣୀ ଶକ୍ତି ରହିଛି। ସେହିପରି ବିରି କିସମ, ଓଡ଼ିଶା ପାଇଁ ଅନୁମୋଦିତ ବିରି କିସମ ସବୁ ହେଲା ପ୍ରସାଦ, ଅମଳ ସମୟ ହେଲା 70ରୁ 75 ଦିନ ଏବଂ ଅମଳ କ୍ଷମତା ହେଉଛି 7 କୁଇଣ୍ଟାଲ ପ୍ରତି ହେକ୍ଟର। ଉଜାଲା, ଅମଳ ସମୟ 65ରୁ 70 ଦିନ, ଅମଳ କ୍ଷମତା ହେଉଛି 8 କୁଇଣ୍ଟାଲ ପ୍ରତି ହେକ୍ଟର। ଶାରଳା ଏକ କିସମ, ଯାହାକି 65ରୁ 70 ଦିନ ମଧ୍ୟରେ ଅମଳ ହୋଇଥାଏ, ଅମଳ କ୍ଷମତା 7 କୁଇଣ୍ଟାଲ ପ୍ରତି ହେକ୍ଟର। ସେହିପରି KU 300, ଯାହାକି 75ରୁ 80 ଦିନ ମଧ୍ୟରେ ଅମଳ ହୋଇଥାଏ ଏବଂ ଅମଳ କ୍ଷମତା 8 କୁଇଣ୍ଟାଲ ପ୍ରତି ହେକ୍ଟର। KU 301, ଅମଳ ସମୟ 75ରୁ 80 ଦିନ ଏବଂ ଅମଳ କ୍ଷମତା 9 କୁଇଣ୍ଟାଲ ପ୍ରତି ହେକ୍ଟର। ବିହନକୁ ବୁଣିବା ପୂର୍ବରୁ ଗଜା ପରୀକ୍ଷା କରିବା ଆବଶ୍ୟକ, କାହିଁକିନା ଗଛ ସଂଖ୍ୟା ଠିକ୍ ରହିଲେ ଅମଳ ଠିକ୍ ଭାବରେ ହୋଇଥାଏ ଏବଂ ଅତି କମରେ 70% ଅଙ୍କୁରୋଦ୍ଗମ କ୍ଷମକୁ ଆମେ ବିହନ ହିସାବରେ ବ୍ୟବହାର କରିବା। 4ରୁ 6 ଘଣ୍ଟା ପାଣିରେ ବତୁରାଇ ଦେଲେ ଏବଂ କନାରେ ବାନ୍ଧି ରଖିଲେ 3 ଦିନରେ ଗଜା ହୋଇଯାଇଥାଏ। ତେଣୁ ଗଜା ପରୀକ୍ଷା କରି ବିହନକୁ ବ୍ୟବହାର କରିବା ଆବଶ୍ୟକ। ବର୍ଷା ଋତୁରେ ଏକର ପ୍ରତି 10 କେଜି ବିହନ ଆବଶ୍ୟକ ପଡ଼ିଥାଏ। ବିହନ ଲଗାଇବା ପୂର୍ବରୁ ବିହନ ବିଶୋଧନ କରିବା ଆବଶ୍ୟକ। ବିହନ ବିଶୋଧନର 7 ଦିନ ପୂର୍ବରୁ ବିହନ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ 3 ଗ୍ରାମ ଥିରମ୍ 75% WS କିଗ୍ରା ପ୍ରତି ଦେଇ ବିହନ ବିଶୋଧନ କରିପାରିବା। ଏବଂ ଯେଉଁଦିନ ଏହା ବ୍ୟତୀତ ଧଲା ମାଛି ଓ ଶୋଷକ କୀଟ ଆକ୍ରମଣରୁ ସୁରକ୍ଷା ପାଇଁ 7 ଗ୍ରାମ ଇମିଡାକ୍ଲୋପିଡ୍ 70% WS ବା ଥାୟୋମେଥୋକ୍ସାମ୍ 70% WS ଗୁଣ୍ଡରେ ବିହନ ବିଶୋଧନ କରିପାରିବା। ଏହାଦ୍ୱାରା ଗଛର ପୋକ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ଏବଂ ବୁଣା ଦିନ ଆମେ ରାଇଜୋବିୟମ୍ କଲଚର ଦ୍ୱାରା ବିହନ ବିଶୋଧନ କରିବା। ମୁଗ ବିରି ପାଇଁ ନିର୍ଦ୍ଦିଷ୍ଟ ରାଇଜୋବିୟମ୍ କଲଚର ରହିଛି। ସେହି ରାଇଜୋବିୟମ୍ କଲଚର ଗୋଲେଇ ବିହନ ବୁଣା ଦିନ ଆମେ ବ୍ୟବହାର କରିପାରିବା। 20 ଗ୍ରାମ ରାଇଜୋବିୟମ୍ କଲଚର ଯୁକ୍ତ 20 ଗ୍ରାମ ଫସ୍ଫୋ କଲଚର କିଗ୍ରା ପ୍ରତି ନେଇ ପ୍ରଥମେ ଆମେ ଏକ ମଣ୍ଡ ପ୍ରସ୍ତୁତ କରିବା ଏବଂ ବିହନର ଉପରେ ଛିଞ୍ଚି ଦେଇ ତାକୁ ଭଲ ଭାବରେ ଗୋଲେଇ ଦେବା ଏବଂ ବିହନକୁ ଧାଡ଼ିରେ ଲଗାଇବା। ଏବଂ ଏହା ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ଓ ଗଛ ଗଛ 10 ସେଣ୍ଟିମିଟର ବ୍ୟବଧାନରେ ଲଗାଇବା ଆବଶ୍ୟକ। ଏହି ହିସାବରେ ଲଗାଇଲେ ବର୍ଗମିଟର ପ୍ରତି 33ରୁ 34ଟି ଗଛ ରହି ଠିକ୍ ଅମଳ ମିଳିଥାଏ। ଭାତୁଡ଼ି ସଂଖ୍ୟା, ମୁଗ ବିରି ଡାଲି ଜାତୀୟ ଫସଲ, ଏହାର ଚେରରେ ଗଣ୍ଠିଥାଏ। ଏହି ଭାତୁଡ଼ିରେ ବ୍ୟାକ୍ଟେରିଆ ରହି ବାୟୁମଣ୍ଡଳରୁ ଯବକ୍ଷାରଜାନ ବିବନ୍ଧନ କରିଥାଏ। ତେଣୁ ଏହି ଭାତୁଡ଼ି ସଂଖ୍ୟା ବା ନୋଡୁଲ୍ସ ବୃଦ୍ଧି କରିବା ପାଇଁ 3 ଗ୍ରାମ ଏମୋନିୟମ୍ ମୋଲିବିଡେଟ୍ ବା ସୋଡ଼ିୟମ୍ ମୋଲିବିଡେଟ୍ ଗୋଲେଇ ବିହନକୁ ଆମେ ଧାଡ଼ିରେ ଲଗାଇ ପାରିବା। ପ୍ରଥମେ ଧାଡ଼ିରେ ସାର ପ୍ରୟୋଗ କରିବାକୁ ପଡ଼ିବ। ସାର ପରେ ଖତ, ଏକର ପ୍ରତି 2 ଟନ୍ ସଢ଼ା ଗୋବର ଖତ ବ୍ୟବହାର କରିବା ଆବଶ୍ୟକ। ଖତ ପରେ ବିହନ ଦେଇ ତାକୁ ମଇ ଦେଇ ମାଟିକୁ ଢାଙ୍କି ଦେବା ଆବଶ୍ୟକ। ରାସାୟନିକ ସାର ହିସାବରେ ଆମେ ମୁଗ ବିରିରେ 8 କେଜି ଯବକ୍ଷାରଜାନ, 16 କେଜି ଫସଫରସ୍ ମୂଳ ସାର ହିସାବରେ ବ୍ୟବହାର କରିପାରିବା। ଏହାଦ୍ୱାରା ତା'ର ଚେର ଠିକ୍ ଭାବରେ ବୃଦ୍ଧି ପାଇଥାଏ ଏବଂ ଅମଳ ବୃଦ୍ଧି ହୋଇଥାଏ। ଅମ୍ଳ ମାଟିରେ ଠିକ୍ ଭାବରେ ଏହାର ନୋଡୁଲେସନ୍ ହୋଇପାରିନଥାଏ। ତେଣୁ ଆମର ଅଧିକାଂଶ ମୃତ୍ତିକା ହେଉଛି ଅମ୍ଳ ମାଟି। ତେଣୁ ଦିନକୁ ଦିନ ଏହି ମୁଗ ବିରିର ଅମଳ କମିଯାଉଛି। ତେଣୁ ଆମେ ଅମ୍ଳ ମାଟିକୁ ନିଶ୍ଚିତ ଭାବରେ ଶୋଧନ କରିବା ଏବଂ ଶୋଧନ କରି ବିହନ ଲଗାଇବା ଆବଶ୍ୟକ। ଏବେ ନୂତନ ଭାବରେ ଶୁଦ୍ଧ କ୍ୟାଲସିୟମ୍ କାର୍ବୋନେଟ୍ ମିଳୁଛି, ଯାହାକି ଏକର ପ୍ରତି 10 କେଜି ବ୍ୟବହାର କରାଯାଇପାରିବ। ରାସାୟନିକ ସାର ହିସାବରେ ଆମେ 8 କେଜି ଯବକ୍ଷାରଜାନ, 16 କେଜି ଫସ୍ଫରସ୍ ଓ 8 କେଜି ପଟାସ ସାର ଏକର ପ୍ରତି ବ୍ୟବହାର କରିପାରିବା। ଯବକ୍ଷାରଜାନ ସାରକୁ ଆମେ ଦୁଇଥର କରି ବ୍ୟବହାର କରିପାରିବା, 50 ଶତକଡ଼ା ବୁଣିବା ସମୟରେ ଏବଂ ଆଉ 50 ଶତକଡ଼ା 21 ଦିନ ବୁଣାର 21 ଦିନ ବେଳକୁ ବ୍ୟବହାର କରିପାରିବା। ମୂଳ ସାର ହିସାବରେ DAP 35 କିଗ୍ରା, ୟୁରିଆ 4 କିଗ୍ରା ଓ ପଟାସ 13 କିଗ୍ରା ବ୍ୟବହାର କରିପାରିବା କିମ୍ବା 20 20 0 13 40 କିଗ୍ରା, ସିଙ୍ଗଲ ସୁପର ଫସ୍ଫେଟ୍ 50 କିଗ୍ରା ଓ MOP 13 କିଗ୍ରା ବ୍ୟବହାର କରିପାରିବା। ବର୍ଷା ଦିନେ ଫସଲରେ ଘାସ ଲଟା ବେଶୀ ଭାବରେ ହୋଇଥାଏ, ତେଣୁ 3 ସପ୍ତାହ ବେଳକୁ ଘାସ ବାଛିଦେବା ଆବଶ୍ୟକ। ଯେଉଁଠି କୃଷି ଶ୍ରମିକର ଅଭାବ ପରିଲକ୍ଷିତ ହେଉଛି, ସେହି ସ୍ଥାନରେ ଆମେ ରାସାୟନିକ ତୃଣନାଶକ ବ୍ୟବହାର କରି ମଧ୍ୟ ଏହାର ଘାସ ନିୟନ୍ତ୍ରଣ କରିପାରିବା। ସେଥିପାଇଁ ମାଟିର ବତର ଥିବା ଅବସ୍ଥାରେ ବିହନ ବୁଣାର 24 ଘଣ୍ଟା ମଧ୍ୟରେ ପେଣ୍ଡିମେଥାଲିନ୍ 1 ଲିଟର 40 କିଗ୍ରା ଶୁଖିଲା ବାଲି ସହିତ ମିଶାଇ କିମ୍ବା 200 ଲିଟର ପାଣିରେ ମିଶାଇ ସିଞ୍ଚନ କରିପାରିବା। ଏହାର 15 ଦିନ ବେଳକୁ ଇମାଜିଥାପର 10 ଶତକଡ଼ା SL 400 millilitre 200 litre ପାଣିରେ ମିଶାଇ ମଧ୍ୟ ସିଞ୍ଚନ କରି ଘାସକୁ ଆମେ ନିୟନ୍ତ୍ରଣ କରିପାରିବା। ଜଳସେଚନର ଆବଶ୍ୟକତା ପଡ଼ିନଥାଏ। ବର୍ଷା ଦିନେ ଜଳ ନିଷ୍କାସନ କରିବାକୁ ପଡ଼ିଥାଏ। ଏହିପରି ଭାବରେ ମୁଗ ବିରି ଫସଲ ଚାଷ କଲେ ଆମେ ନିଶ୍ଚିତ ଭାବରେ ଅଧିକ ଅମଳ ପାଇପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଉଛି 18004192155। ଆପଣ ଫଳାଇଥିବା ବିଭିନ୍ନ କୃଷିଜାତ ସାମଗ୍ରୀର ଦର ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥାଏ। ଆସନ୍ତୁ ନଜର ପକାଇ ନେବା କେଉଁ ସ୍ଥାନରେ ରହିଛି କେତେ ଦର। ଆଜି ତ ସମୟ ହୋଇଗଲାଣି, କାଲି ଆମେ ପୁଣି ଆସିବୁ ଆଉ କିଛି ନୂଆ ତଥ୍ୟକୁ ସାଙ୍ଗରେ ନେଇ। ସମୟ ସେଇ ସକାଳ 5ଟା 30 ମିନିଟ୍। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।